ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଡାକ ବିଭାଗରେ ଚାକିରି, ସାରା ଦେଶରେ 38 ହଜାରରୁ ଅଧିକ ପଦ ପୂରଣ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ଜାଣନ୍ତୁ କେତେ ରହିଛି ଦରମା। ଭାରତୀୟ ଡାକ ବିଭାଗରେ ଚାକିରି ପାଇଁ ଇଚ୍ଛୁକ କି? ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗ ମୋଟ 38,926 ପଦ ପୂରଣ ପାଇଁ ନିଯୁକ୍ତି ସୁଯୋଗ ଆଣିଛି। ଏହି ଭର୍ତ୍ତି ସାରା ଦେଶର ଗ୍ରାମୀଣ ଡାକ ଗୁଡ଼ିକରେ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ indianpostonline.gov.in ୱେବସାଇଟକୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏହି ପଦଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମେ 2ରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଜୁନ୍ 5। ଭାରତୀୟ ଡାକ ବିଭାଗ Branch Post Master, Assistant Branch Post Master ସମେତ 38,926 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ନୋଟିଫିକେସନ ଦେଖିପାରିବେ। ତେବେ ଏଥିପାଇଁ ଆବଶ୍ୟକତା ଯୋଗ୍ୟତା କ'ଣ ରହିଛି? ଭାରତୀୟ ଡାକର ଗ୍ରାମୀଣ ଡାକ ସେବକ ପଦ ଗୁଡ଼ିକରେ ଆବେଦନ ନିମନ୍ତେ ପ୍ରାର୍ଥୀମାନେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ଏଥିସହିତ ସେମାନେ ଯେଉଁ ଅଞ୍ଚଳ ପାଇଁ ଆବେଦନ କରୁଛନ୍ତି, ସେଠାକାର ସ୍ଥାନୀୟ ଭାଷା ମଧ୍ୟ ଜାଣିଥିବା ଜରୁରୀ। ତେବେ ଏଥିପାଇଁ ବୟସ କ'ଣ ରହିଛି ଜାଣନ୍ତୁ। ଏହି ପଦଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ସର୍ବାଧିକ ବୟସ ସୀମାରେ ଭାରତ ସରକାର ନିୟମ ଅନୁସାରେ ଛାଟ କରାଯିବ। ଅନ୍ୟପଟେ ଆବେଦନ ଶୁଳ୍କ ଦେଖିଲେ ପ୍ରାର୍ଥୀଙ୍କୁ ଚାକିରି ନିମନ୍ତେ ଆବେଦନ କରିବା ପାଇଁ 100 ଟଙ୍କା ଫି ଦେବାକୁ ପଡ଼ିବ। ତେବେ ଦରମା କେତେ? ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦରେ ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ମାସିକ 12,000 ଟଙ୍କା ଦରମା ଦିଆଯିବ। ସେପରି ଅନ୍ୟାନ୍ୟ ପଦରେ ମନୋନୀତ ପ୍ରାର୍ଥୀଙ୍କୁ ପ୍ରତି ମାସରେ 10,000 ଟଙ୍କା ବେତନ ଦିଆଯିବ। ତେବେ କେମିତି କରିବେ ଆବେଦନ? ଭାରତୀୟ ଡାକ ବିଭାଗରେ କାମ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ କେବଳ indianpostonline.gov.in ୱେବସାଇଟକୁ ଯାଇ ଆବେଦନ କରିପାରିବେ।